ପ୍ରବଳ ବର୍ଷିଲା। ସକ୍ରିୟ ଲଘୁଚାପ କ୍ଷେତ୍ର ସାଙ୍ଗକୁ ଟ୍ରଫଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ଝଡ଼ର କୋପ। କଟକ ବଡ଼ମ୍ବାରେ ଯାତ୍ରା ପେଣ୍ଡାଲ ଛିନଛତ୍ର, 2 ଆହତ। ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ବି ପ୍ରବଳ ଛେଚିଲା। ରାତି 10ଟାରେ ଲାଗିଲା, ଅପରାହ୍ନ 5ଟାରେ ଲିଭିଲା। ନାକେଦମ କଲା ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟର ଭୟଙ୍କର ନିଆଁ। ଚାରିମହଲା କୋଠାରେ ଜଳି ପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। ଏଯାଏଁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଜଳୁଥିଲା ବିଲ୍ଡିଂ, ଲଢୁଥିଲା ସାହସ। ପ୍ରାୟ 19 ଘଣ୍ଟାର ନନ୍ଷ୍ଟପ୍ ଅପରେସନରେ ଭୟଙ୍କର ଅଗ୍ନି ପରୀକ୍ଷାର ସାମ୍ନା କରିଥିଲେ 60 ଦମକଳ ଗାଡ଼ି ସହ 70 ଆଗ୍ନିକ। ପ୍ରତିକୂଳ ସ୍ଥିତିରେ କେମିତି ଅଦମ୍ୟ ସାହସିକତା ଦେଖାଇଥିଲେ ଅଗ୍ନିଶମ ଯୋଦ୍ଧା, ଦେଖିବା ରିପୋର୍ଟ। ଚାଷ ଓ ଚାଷୀ ସମସ୍ୟାକୁ ନେଇ ତେଜିଲା ରାଜନୀତି। ଧାନମଣ୍ଡି ପ୍ରସଙ୍ଗରେ ଷଷ୍ଠ ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା ପରେ ଆଜି ରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେଡି। ଚାଷୀ ପାଇଁ ଡବଲ ଇଞ୍ଜିନ୍ ସରକାର କଣ କରିଛି କହି ନବୀନଙ୍କ କଟାକ୍ଷ, ଜବାବ ରଖିଲା ବିଜେପି। କେଉଁଠି ଜୀବନ ନେଉଛି ତ କାହାକୁ ପଙ୍ଗୁ କରୁଛି। ବର୍ଷକରେ 7 ମୁଣ୍ଡ ନେଲାଣି ସହରୀ ପରିବହନର ଚେହେରା ବଦଳାଇବାକୁ ଆସିଥିବା ଆମ ବସ୍। କାଲି ପୁଣି ଦୁର୍ଘଟଣା ଘଟାଇବା ପରେ ଉଦ୍ବେଗ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, ଅଘଟଣ ରୋକିବାକୁ ହେଉଛି କଡ଼ା ଯାଞ୍ଚ। ରତ୍ନଭଣ୍ଡାର ଗଣତି ମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ରାଜ୍ୟ ସରକାରଙ୍କ ଏସ୍ଓପି ମୁତାବକ ଗଣତି ମଣତି ପାଇଁ ହୋଇଛି 2ଟି ଟିମ୍। କେଉଁ ଦିନଠୁ ହେବ ଚୂଡ଼ାନ୍ତ କରିବ ପରିଚାଳନା କମିଟି। ସାମିଲ ହେବେ ଏସ୍ବିଆଇ ପ୍ୟାନେଲଭୁକ୍ତ 6 ବଣିଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।